ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ଟାଇମ୍ ଏବେ ଆସିକି 11ଟା ବୋଧେ, 11ଟା ବାଜିବ, 11ଟା ବାଜିବ। ଆଉ ରୋଷେଇ କରିବାକୁ ନାହିଁ, ଡାଲମା ଖାଲି ମୋ ପାଇଁ ବସେଇ ଦେଇଛି, ଚୁଲିରେ ନେଇ ବସେଇ ଦେଇଛି। ଜେଜେ ସେଠି ଅଛନ୍ତି। ଆଉ ଭାତ ବସିବ। ଆଉ କାମିକା ଲାଗି ଏମିତି ଫାର୍ମ କାମ ହେଉଛି। ଆଉ କାମ ଲୋକଙ୍କ ପାଇଁ ବି ରୋଷେଇ ହେବ, ମାଛ ଆସିବ। ଆଉ ସବୁ କାଟାକୁଟି କରି ମସଲା ଫସଲା ରେଡ଼ି କରି ଥୋଇ ଦେଇଛି। ଆଉ ପୁଅ ଆଜି ଟୀକା ନେଇକି, କାଲି ତାକୁ 2 ମାସ ପୁରିଲା 7 ତାରିଖ। ଆଉ ଆଜି ପୋଲିଓ ଖାଇବା ଯାଇଥିଲା, ତିନିଟା ଇଞ୍ଜେକ୍ସନ୍ ପୁରା ଖାଇକି କ'ଣ ଅଛି ଦେଖେଇଛି। ଆଉ ଏଠି ଝିଅ ବି ଯାଇଥିଲା ସ୍କୁଲ, ଅଙ୍ଗନବାଡ଼ି ଯାଇଥିଲା। ପୁଅ ଯେମିତି ଇଞ୍ଜେକ୍ସନ୍ ଖାଇଲା, ସେ ତାକୁ ଦେଖି ଡରିକିରି ଇଏ ଆଇଛି ଭାରି। ଆଇଛୁଟି ଡରିକିରି? କେମିତି ଇଞ୍ଜେକ୍ସନ୍ ପଡ଼ିଥାଏ ଦିଦି? ପୁଅଠି କେମିତି ପଡ଼ିଥିଲେ? ପୁଅ କେମିତି କାନ୍ଦିଲା? ତୁ କାଇଁ ଆଇଲୁ? ପୁଅ ତ ପୁଅ ଠେଇ ତ ଦିଆହେଲା, ତୁ କାଇଁ ଆଇଲୁ?
ଆସିବି।
କାଇଁ ଆଇଲୁ? ତୁ ଏଇକା ଯିବୁ ସ୍କୁଲ।
ନା।
ହଁ।
ମାରିବେ।
ମାରିବେ। ଇଏ ଡରିକିରି ପୁଅକୁ ଦେଖିକିରି ଆଇଛି ଭାରି ସ୍କୁଲ। ତାର ଦେଖିବ, ପୁଅ ଆଜି ମାନେ 2 ଦିନ ଯାଇ ଜ୍ୱର ହେବ, ହଇରାଣ କରିବ ଟିକେ। ଆଉ ଚାଲନ୍ତୁ, ଏମିତି କଥା। ଆଉ ଝିଅ ତ ଆଇଛି ଭାରି। ଆଉ ସ୍କୁଲ ବୋଉ କହୁଥିଲେ ତାକୁ ନେଇକି ଯିବେ ବୋଲି, କିନ୍ତୁ ମୁଁ ତାକୁ ମନା କଲି, ବୋଲେ ଆଇଛି ତାକୁ ନଯାଉ। ଚାଲ ଦେଖ ଏ ପୁଅ କ'ଣ କରୁଛି। ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲି। ଏଇ କାନ୍ଦିଲା। ଆଉ ଏ 2 ଦିନ 3 ଯାଇ କାନ୍ଦିବ ଏଇଖା ଏମିତି। ଏ ଗୋଡ଼ ହାତ କିଏ ହଲଉଛି? ଏ ସନ୍ଧ୍ୟାବେଳକୁ ଗୋଡ଼ ହାତ କିଛି ହଲା ହଲି ନାହିଁ। ଦି ଗୋଡ଼ ଦୁଇଟା ଖାଇଛି, ହାତରେ ଗୋଟେ ଖାଇଛି। ହେ ହେ, ଆଉ ହସ ନାହିଁ, ହସ ନାହିଁ। ଏମିତି ଗୋଟେ ହେଇଗଲାଣି। ଏଠି ଭାଜୁଛି କାଙ୍କଣ ଆଳୁ, ଏଠି ମାଛ ତରକାରୀ କରୁଛି। ଏଇଟା ମୋର ଡାଲମା। ଖାଇବି। ଏଇ ଦେଖିପାରୁଥିବେ, ଧନ ଆଜି ଯେଉଁ ଟୀକା ନେଇକିରି ଆସି, ମାନେ ତିନିଟା ଇଞ୍ଜେକ୍ସନ୍ ନେବା କଥା, ଦୁଇଟା ନେଇଛି, ଆଉ ଗୋଟେ ଦେବ ବୁଧବାର। ଆଉ ମାନେ ତାକୁ ଟିକେ ହଲେଇ ଦେଲା ବେଳକୁ ସେ କାନ୍ଦୁଛି। ମାନେ ଏପର୍ଯ୍ୟନ୍ତ ଭଲସେ ଖାଇବାକୁ ନାହିଁ। ମାନେ ଏତେ ଜୋର ଦରଜ ହେଲା, ମାନେ ଜ୍ୱର ଆସିବାକୁ ନାହିଁ, କିନ୍ତୁ ଦୁଇଟା ଗୋଡ଼ଟା ମାନେ ବିନ୍ଧା ହେଉଛି, ଗୋଡ଼ଟା ମାନେ ହଲେଇ ପାରୁନି। ହାତ ମାରିଲା ବେଳକୁ କାନ୍ଦୁଛି। ଏଇ ଦେଖ, ହେଲା, ଟିକେ ହଲିଗଲା ବେଳକୁ କାନ୍ଦ। ଓଲ ଓଲ ବାବୁନି, ଭଲୁଟା ଭଲୁ ବାବା ଖାଲି କାନ୍ଦୁଛି। ଆଇଲା ବେଳେ ତ ଡ୍ରେସ୍ ବି ଚେଞ୍ଜ କରିବାକୁ ନାହିଁ, କାହିଁକିନା ତ ଟିକେ ହାତ ଲଗେଇଲା ବେଳକୁ କାନ୍ଦୁଛି ଜୋରେ। ସେଥିପାଇଁ ମୁଁ ତା ଗୋଡ଼ରେ ହାତ କିଛି ଲଗାଉନି, କପଡ଼ା ଧରିକି ଟିକେ ବଇଛି। ତକିଆ ଭାବୁଛି ତକିଆଟା ଦେବି, ତକିଆ ଉପରେ ତା ଶୁଆଇବି। ତ ଟିକେ ହାତ ମାରିଲା ବେଳକୁ ସେ କାନ୍ଦୁଛି। 2ଟା ବାଜିଗଲାଣି, ଏଠୁ ଅନ୍ଧାର ହେଇଛି, କାହିଁକିନା ଏପଟେ ଜିରୋ ଲାଇଟ୍ଟା ଲଗେଇଛି, ଲାଇଟ୍ ଲାଗିନି। ଏପଟେ ଅନ୍ଧାର କରିଛି, ସେପଟେ ଲାଇଟ୍ ଲଗେଇଛି। ଆଉ ଯେହେତୁ ପୁଅ ଆଜି ଯେଉଁ ଟୀକା ନେଇକିରି ଆସିଛି, ତାପରେ ସେଥିପାଇଁ ମାନେ ତାକୁ ଜ୍ୱର ଆସିବାକୁ ନାହିଁ, ଏତେଟା ଜ୍ୱର ଆସିନି, କିନ୍ତୁ ଗୋଡ଼ ହାତ ଦରଜ ହେଇଗଲା, ଗୋଡ଼ ତାର ଦରଜ ହେଇଗଲା, ସେଥିପାଇଁ ଗୋଡ଼ ହାତ ହଲେଇ ପାରୁନି ଭଲସେ। ଆଉ ଖାଇବାକୁ ନାହିଁ ବି ଭଲ।